Hello everyone and welcome to all of you, and today we are going to discuss about the economic condition of the Harappan culture. And last class we have already discussed the town planning of the Harappan culture. So economic condition is the main pillar of a civilization to develop all the aspect of the society. ଆମର ଗୋଟିଏ ସଭ୍ୟତାର ଯାହା ସବୁ ଆସ୍ପେକ୍ଟ ଥାଏ ବା ଯେଉଁ ସବୁ ଦିଗ ଥାଏ, ସେଇଟା କେବଳ ଏହି ଅର୍ଥନୈତିକ ଅବସ୍ଥା ଦ୍ୱାରା ବିକାଶ ହୋଇଥାଏ। ଓକେ, ତ ଦେଖ, ଆମର ହରପ୍ପା ସଭ୍ୟତା, Harappan civilization was such type of developed civilization and it was urban civilization, not a rural civilization. ଆମର ହରପ୍ପା ସଭ୍ୟତାଟା ଗୋଟେ କ'ଣ ସହରୀ ସଭ୍ୟତା ଥିଲା। So agriculture was the main occupation of the Harappan or the backbone of the Harappan economic development. And beside the agriculture, domestication of animal, ଆମର ପଶୁପାଳନ, animal and industries, and finally trade and commerce. Trade and commerce, these are the sector, economic sector. ଏହି economic sector ମାନଙ୍କରୁ କ'ଣ ହେଉଥିଲା? ହରପ୍ପା ସଭ୍ୟତାର ଅର୍ଥନୈତିକ ବିକାଶ ବା ସମୃଦ୍ଧି ହୋଇପାରୁଥିଲା। ଏଗ୍ରିକଲଚର କୃଷି, ଡୋମେଷ୍ଟିକେସନ୍ ମାନେ ହେଉଛି ଆମର ପଶୁପାଳନ, ଇଣ୍ଡଷ୍ଟ୍ରି ଏବଂ trade and commerce. So let us see agriculture first. Agriculture was the main occupation ବା ମୁଖ୍ୟ ଜୀବିକା ଥିଲା। ତ ଦେଖ, ଆମର ହରପ୍ପା ସଭ୍ୟତାର ଯେଉଁ ସିନ୍ଧୁ ନଦୀ ଥିଲା, ସେଥିରେ ବାରମ୍ବାର ଫ୍ଲଡ଼୍ ଆସୁଥିଲା, ବାତ୍ୟା ଆସୁଥିଲା। ଫଳରେ କାଣା ହେଉଥିଲା? ଆମର ପଟୁ ମାଟି ଜମା କରିଦେଉଥିଲା on the bank of the river Indus. ତା ଦ୍ୱାରା କ'ଣ ହେଉଥିଲା? ସେଇଟା ଉର୍ବର ମୃତ୍ତିକା ହେଉଥିଲା ଏବଂ ସେଇଟା ଚାଷ ଉପଯୋଗୀ ଜମି ହୋଇପାରୁଥିଲା। ଇଜିଲି ବହୁତ ଫସଲ ଅମଳ କରିପାରୁଥିଲେ। ତ ହରପ୍ପାନ ପିପୁଲ୍ ମାନେ ବିଭିନ୍ନ ଚାଷ କରୁଥିଲେ ନ୍ୟାଚୁରାଲ୍ ୱାଟର କିମ୍ବା ଆମର ଜଳସେଚନ ଦ୍ୱାରା ଏବଂ ସେମାନେ in agriculture they used plough, ଲଙ୍ଗଳ ବ୍ୟବହାର କରୁଥିଲେ, ମେଡ଼୍ ଅଫ୍ ଉଡ୍, କାଠରେ ତିଆରି ହେଇଥିବା ଲଙ୍ଗଳ ଏବଂ ବ୍ରୋଞ୍ଜରେ କିମ୍ବା କାଠରେ ତିଆରି ହେଇଥିବା ଲଙ୍ଗଳ ସେମାନେ ବ୍ୟବହାର କରୁଥିଲେ। And they use sickle in agriculture. Sickle ମାନେ ହେଉଛି ଦା। For the cutting of foods they use sickle, ଦା ବ୍ୟବହାର କରୁଥିଲେ। ଏବଂ ଦେଖ, ସେମାନେ ବିଭିନ୍ନ ଫସଲ ଅମଳ କରୁଥିଲେ। Those were wheat, barley, dates and cotton and some extent to paddy. ତ ଏହିପରି ବିଭିନ୍ନ ଫସଲ ସେମାନେ ଚାଷ କରୁଥିଲେ। ହ୍ୱିଟ୍, ଗହମ, ଯବ ଏବଂ ଡେଟ୍ସ, ଡେଟ୍ସ ମାନେ ଖଜୁରୀ, ତାଙ୍କର ପ୍ରଧାନ ଖାଦ୍ୟ ଥିଲା ଏଇ ତିନୋଟି, ହ୍ୱିଟ୍ସ, ବାର୍ଲି ଆଣ୍ଡ ଡେଟ୍ସ, ଖଜୁରୀ। ତ cotton was the first, or the Harappan people were the first to produce cotton. ପ୍ରଥମ ଥର ପାଇଁ ସେମାନେ କାର୍ପାସ ଚାଷ କରିଥିଲେ। କିଏ? Harappa people. That's why the Greek people were calling the Harappan people as Sindon. Sindon କହୁଥିଲେ। କ'ଣ ପାଇଁ? ସେମାନେ ଫାର୍ଷ୍ଟ ଟାଇମ୍ କରି ସେମାନେ ଆମ କାର୍ପାସ ଉତ୍ପାଦନ କରିଥିଲେ କିମ୍ବା କଟନ୍ ଉତ୍ପାଦନ କରିଥିଲେ। That's why the people of the Greek were call Harappan people ମାନଙ୍କୁ କହୁଥିଲେ ସିଣ୍ଡନ୍। ଏବଂ ଧାନଟା କମ୍ ମାତ୍ରାରେ ଚାଷ କରାଯାଉଥିଲା। ଆମର ରାଜସ୍ଥାନ ଦେଖ ହେଲା, ରାଜସ୍ଥାନ ଆଣ୍ଡ ହରିୟାଣା, ରାଜସ୍ଥାନ ଏବଂ ହରିୟାଣାରେ ସେମାନେ ଏକାଥରକେ ଗୋଟିଏ କିମ୍ବା ଦୁଇ ପ୍ରକାର, ଏକାଥରକେ ଗୋଟିଏ କିମ୍ବା ଦୁଇ ପ୍ରକାର ଫସଲ ଚାଷ କରୁଥିଲେ। କେଉଁ ଜାଗାରେ? ରାଜସ୍ଥାନ ଏବଂ ହରିୟାଣା। ତାପରେ ଆମର ହରିୟାଣା, Gujarat and Haryana also. In this area, in this territory, the paddy was being produced. କ'ଣ? ଧାନ ଚାଷ ଉତ୍ପାଦନ କରାଯାଉଥିଲା କେଉଁଥିରେ? ଗୁଜୁରାଟ ଏବଂ ହରିୟାଣାରେ। So this was the agriculture. ଏସବୁ ପ୍ରକାର ଚାଷ ସେମାନେ ଉତ୍ପାଦନ କରୁଥିଲେ ବା ଚାଷ କରୁଥିଲେ। Okay, so let us see, let us come to domestication of animal. ତାଙ୍କର ପଶୁପାଳନ କେଉଁ ଟାଇପ୍ର ଥିଲା? ପଶୁପାଳନ ମଧ୍ୟ କ'ଣ ଆମର ତାଙ୍କର ଅର୍ଥନୈତିକ ଅବସ୍ଥାର ସମୃଦ୍ଧି କରିବାରେ, ସମୃଦ୍ଧି ଦିଗରେ ସହାୟକ ହୋଇଥିଲା। Domestication of animal.
Okay, so domestication of animal, ସେମାନେ ବିଭିନ୍ନ ପଶୁମାନଙ୍କୁ ପାଳନ କରୁଥିଲେ। ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ କିମ୍ବା ମାଂସ ଖାଇବା ପାଇଁ ପଶୁ ବ୍ୟବହାର କରୁଥିଲେ କିମ୍ବା କୌଣସି ଜିନିଷପତ୍ର ନେବା ଆଣିବା ପାଇଁ ସେମାନେ ଏହି ପଶୁମାନଙ୍କୁ ପାଳନ କରୁଥିଲେ। So animal were cow, pig, elephant and sheep and camel, etc. ତ ଏହି ପ୍ରକାର ସେମାନେ ବିଭିନ୍ନ ପଶୁ ପାଳନ କରୁଥିଲେ। କାଉକୁ ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ ଏବଂ ସିପ୍, ପିଗ୍ ଏବଂ ସିପ୍କୁ ସେମାନେ ମାଂସ ପାଇଁ ପଶୁପାଳନ କରୁଥିଲେ। କାମେଲକୁ ସେମାନେ, କାମେଲ ଏବଂ ଏଲିଫେଣ୍ଟକୁ ସେମାନେ ଜିନିଷପତ୍ର ନେବା ଆଣିବା ପାଇଁ ସେମାନେ ପଶୁପାଳନ କରୁଥିଲେ। One important thing, that is, they had not acquainted with the animal horse. Horse ତାଙ୍କୁ କ'ଣ ସେମାନେ ଜାଣିନଥିଲେ, ହେଲା। Harappan people, they had not acquainted with the animal horse, ହେଲା। ଘୋଡ଼ା କିଏ ସେମାନେ ଜାଣିନଥିଲେ। ତ ଏଇଟା ଥିଲା ତାଙ୍କର ପଶୁପାଳନ। ଏହି ପଶୁପାଳନରୁ ମଧ୍ୟ ବିଭିନ୍ନ ଅର୍ଥନୈତିକ ବିକାଶ ହୋଇପାରୁଥିଲା। ଓକେ, ତ ଦେଖ, next sector, that is the trade and commerce. Okay, trade and commerce. Basically, the trade and commerce of the Harappan peoples were going on the three different ways. ତିନୋଟି ପନ୍ଥା ବା ତିନୋଟି ୱେଜ୍ ଦ୍ୱାରା ତାଙ୍କର ଟ୍ରେଡ୍ ଆଣ୍ଡ କମର୍ସ ଚାଲୁଥିଲା। ଗୋଟେ ହେଉଛି local village to town level, local village to town trade, and ମାନେ ଗାଁରୁ ଯେଉଁ ଚାଷ କରାଯାଉଥିଲା ସେଟାକୁ ସିଟିକୁ, ସିଟି ମାନେ ଟାଉନ୍ ଏରିଆକୁ ସେଟା ଅଣାଯାଉଥିଲା ବା ତାକୁ local village to town trade କୁହାଯାଉଥିଲା। ଓକେ, ତ second was internal trade within the civilization, ହେଲା। ଏଇଟା ଆମର ସିଟି ଟୁ ସିଟି ମଧ୍ୟରେ ହେଲା, ସିଟି ଟୁ ସିଟିଜ୍। ହରପ୍ପା ସଭ୍ୟତା ଭିତରେ ଯେଉଁ ଯେଉଁ ନଗର ଗଢ଼ି ଉଠିଥିଲା, ସେଇ ନଗରମାନଙ୍କର ଟ୍ରେଡ଼କୁ ଆମେ internal trade within the civilization କହିଥାଉ ବା ସିଟିରୁ ସିଟି ବା ନଗରରୁ ନଗର ମଧ୍ୟରେ ଯେଉଁ ଟ୍ରେଡ୍ ଚଲୁଥିଲା ତାକୁ ଏଇଟା 2 ନମ୍ବର କ୍ୟାଟେଗୋରୀରେ ଥିଲା। ତ 3 ନମ୍ବର କ୍ୟାଟେଗୋରୀର ଟ୍ରେଡ୍ କ'ଣ ଥିଲା? ଲଙ୍ଗ ଡିଷ୍ଟାନ୍ସ ଟ୍ରେଡ୍ ବା ଫରେନ୍ ଟ୍ରେଡ୍। ଅଲରାଇଟ୍, ତ ତାଙ୍କର ଆମର ଟ୍ରେଡ୍ ଆଣ୍ଡ କମର୍ସ ଏହିପରି ତିନୋଟି ପର୍ଯ୍ୟାୟରେ ଚାଲୁଥିଲା। ତ ଫାଷ୍ଟ ବେସିକାଲି ଆମେ ଦେଖିବା ଇଣ୍ଟରନାଲ୍ ଟ୍ରେଡ୍ ଏବଂ ଏକ୍ସଟର୍ନାଲ୍ ଟ୍ରେଡ୍, ହେଲା, ବୈଦେଶିକ ଏବଂ ଦେଶାନ୍ତର ବାଣିଜ୍ୟ। ଟ୍ରେଡ୍ ଆଣ୍ଡ କମର୍ସରେ ବେସିକାଲି ଆମେ ଇଣ୍ଟରନାଲ୍ ଟ୍ରେଡ୍ ଦେଖିବା। ନଗର ନଗର ବା ହରପ୍ପା ସଭ୍ୟତା ମଧ୍ୟରେ କେଉଁ କେଉଁ ବାଣିଜ୍ୟ ବ୍ୟବସାୟ ଚଲୁଥିଲା। ତ ବେସିକାଲି ତାଙ୍କର ନଗର ନଗର ମଧ୍ୟରେ ଇମ୍ପୋର୍ଟ ଏକ୍ସପୋର୍ଟ ବା ଆମଦାନୀ ରପ୍ତାନୀ କରାଯାଉଥିଲା ପ୍ରଡ଼କ୍ଟସ୍ ମାନଙ୍କୁ। ତ ଦେଖ, ଆମର ଗୋଲ୍ଡ ଆମଦାନୀ କେଉଁ ଜାଗାରୁ କରାଯାଉଥିଲା? Particular southern area, southern India, southern ଇଣ୍ଡିଆରୁ gold ବା ସୁନା ଅଣାଯାଉଥିଲା, ପାର୍ଟିକୁଲାରଲି କର୍ଣ୍ଣାଟକ, ହେଲା। କର୍ଣ୍ଣାଟକରୁ ସେମାନେ ସୁନା ଆମଦାନୀ କରୁଥିଲେ ଏବଂ କପର ଖେତ୍ରୀ ମାଇନ୍ ଅଫ୍ ରାଜସ୍ଥାନରୁ ଏଇଟା ଆସୁଥିଲା। Khetri mine of Rajasthan. The copper was being or were being imported from the Khetri mine of Rajasthan.
ତାପରେ ପ୍ରେସିୟସ୍ ଷ୍ଟୋନ୍। ପ୍ରେସିୟସ୍ ଷ୍ଟୋନ୍ କେଉଁଠାରୁ ଆସୁଥିଲା? ଆମର ପାର୍ଟିକୁଲାରଲି ହିନ୍ଦୁକୁଶ ଅଞ୍ଚଳରେ କିମ୍ବା ଆମର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ଏରିଆରୁ ଆସୁଥିଲା। ପ୍ରେସିୟସ୍ ଷ୍ଟୋନ୍ ମାନେ ଆମର ଏଇ ଲାପିସ୍ ଲାଜୁଳି ହେଲା, ମୂଲ୍ୟବାନ ପଥର। ଲାଜୁଲି, ଓକେ। କେଉଁ ଜାଗାରୁ ଆସୁଥିଲା? ହିନ୍ଦୁକୁଶ and North West Frontier. ତ ଆମର ମୂଲ୍ୟବାନ ପଥର କେଉଁ ଜାଗାରୁ ଆସୁଥିଲା? ହିନ୍ଦୁକୁଶ ଏବଂ ନର୍ଥ ୱେଷ୍ଟ ଫ୍ରଣ୍ଟିୟର, ମାନେ ଇଣ୍ଡିଆର ବର୍ଡ଼ର, ପଶ୍ଚିମ ଦିଗରେ ଥିବା ବର୍ଡ଼ର ଏରିଆରୁ ଆସୁଥିଲା। ଓକେ, ତ ଆଉ କେଉଁଟା ଆସୁଥିଲା ଦେଖ, ସିଲଭର। ସିଲଭର ଆସୁଥିଲା ଆଫଗାନିସ୍ତାନରୁ। ତ ଏଇଟା ଥିଲା ଆମର ଇଣ୍ଟରନାଲ୍ ଟ୍ରେଡ୍, ଦେଶ ଦେଶ ମଧ୍ୟରେ, ଆମର ଦେଶ ଭିତରେ ବା ହରପ୍ପା ସଭ୍ୟତାରେ ଏହି ପ୍ରକାର ଆମଦାନୀ ରପ୍ତାନୀ ଚାଲୁଥିଲା। ଅଲରାଇଟ୍, ସୋ ଚାଲ ଦେଖିବା ଏକ୍ସଟର୍ନାଲ୍ ଟ୍ରେଡ୍ ବା ଫରେନ୍ ଟ୍ରେଡ୍ କ'ଣ ଥିଲା। Foreign trade. The Harappa peoples, they had trade contact with the foreign country also. Those were Egypt, Mesopotamia, particularly Kish, Ur, Nippur and Persian Gulf, etc. ଏହି ସ୍ଥାନମାନଙ୍କରେ ସେମାନେ ବୈଦେଶିକ ବେପାର ବା ବାଣିଜ୍ୟର ସମ୍ପର୍କ ରଖିଥିଲେ। କିଏ? ହରପ୍ପା ସଭ୍ୟତାର ଲୋକମାନେ ମିଶର ସଭ୍ୟତା ସହିତ, ମେସୋପୋଟାମିଆ ସଭ୍ୟତା ସହିତ, କିସ୍, ଉର୍, ନିପୁର ଜାଗାମାନଙ୍କରେ। ତ ଦେଖ, ମେସୋପୋଟାମିଆ ଜାଗାରେ ଅନେକ ସିଲ୍ ମିଳିଛି, ହରପ୍ପା ସଭ୍ୟତାର ଅନେକ ସିଲ୍ ମିଳିଛି, ଯେଉଁଥିରେ ଜଣାଯାଏ କି ହରପ୍ପା ସହିତ ଆମର ମେସୋପୋଟାମିଆ ସଭ୍ୟତା ସହିତ ହରପ୍ପାର ଟ୍ରେଡ୍ ରିଲେସନ୍ ଚାଲୁଥିଲା। ଠିକ୍ ସେହିପରି ପର୍ସିଆନ୍ ଗଲ୍ଫରେ ମଧ୍ୟ ବିଭିନ୍ନ ଟ୍ରେଡ୍ କମର୍ସ ଚାଲୁଥିଲା। ଓକେ, ତ ଦେଖ, important port center in India or the Harappan ସଭ୍ୟତା or Harappan civilization was Lothal. Harappa ସଭ୍ୟତାର ଇମ୍ପୋର୍ଟାଣ୍ଟ ପୋର୍ଟ ବା ବନ୍ଦର ଥିଲା କେଉଁଟା? ଲୋଥାଲ। ଲୋଥାଲରୁ ବିଭିନ୍ନ ଜିନିଷ ଆମଦାନୀ ଏବଂ ରପ୍ତାନୀ ମଧ୍ୟ କରାଯାଉଥିଲା। Okay, so this was the trade and commerce, and next class we will see the industry. Next important sector of the economic development of the Harappan people culture was industry. Okay, so this is the end of this class and wait for the next class.